ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାନ୍ତୁ। ଆଉ ମୁଁ ବହୁତ ହି ଭଲରେ ଅଛି, ଆପଣମାନେ ମଧ୍ୟ ଠିକ୍ଠାକ୍ ଥିବେ ବୋଲି ସେତିକି ମୋର ଆଶା ଓ ବିଶ୍ୱାସ ରହିବ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନେ ଯେମିତି ଯେଉଁଠି ବି ଥାଆନ୍ତୁ ଠିକ୍ଠାକ୍ ରୁହନ୍ତୁ। ଆଉ ବେଶୀ କିଛି ଗପିବିନି। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ସକାଳର ବ୍ରେକଫାଷ୍ଟ ବଗେରା ବଗେରା ସବୁକିଛି ସରିଯାଇଛି, ଯେମିତିକି ଛୁଆଙ୍କୁ ଫ୍ରେଶ୍ କରାଇବା, ଖୁଆଇବା, ବ୍ରେକଫାଷ୍ଟ କରିବା ସବୁ ସରିଯାଇଛି। ବଟ୍ ଆମେ ବ୍ରେକଫାଷ୍ଟ କରିନୁ। ଆଉ ଆଜି ଭାବିଛି ଆପଣଙ୍କ ସହିତ ବ୍ରେକଫାଷ୍ଟ ସେୟାର କରିବି, କାହିଁକିନା ଆଜି ଜଲ୍ଦି ଉଠି ପଡ଼ିଛି। ଆଉ ଏବେ ସମୟ ହେଉଛି 7:30, ମାନେ 7:30 ହେଲାଣି। ତ ବ୍ରେକଫାଷ୍ଟରେ ଆଜି ରଖିଛି ଗୋଟେ ମିଠା ହାଲୁଆ। ମିଠା ହାଲୁଆ ମାନେ ଆମର ସୁଜି ଆଉ ବେସନରେ ବନେଇବି। ସୁଜି ବେସନରେ ଆଗରୁ ଆପଣଙ୍କ ସହିତ ବହୁତ କିଛି ରେସିପି ସେୟାର କରିସାରିଛି, କିନ୍ତୁ ହାଲୁଆ କେବେ ସେୟାର କରିନଥିଲି, ତ ଆଜି ବନେଇବା। ଆଉ ସେଟାକୁ ସ୍ପେଶାଲି ଆପଣ ପୂଜା ପାର୍ବଣରେ ବି ବନେଇ ଦେଇପାରିବେ, ଆଉ ପିଓର ଭେଜ୍ ବାରରେ ବନେଇ ଦେଇପାରିବେ। ଆଉ କାର୍ତ୍ତିକ ମାସ ସ୍ପେଶିଆଲ୍ ଆସୁଛି, ଯେଉଁମାନେ କାର୍ତ୍ତିକ ମାସ କରିଥିବେ ସେମାନଙ୍କୁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଆଉ ବହୁତ ଇଜିଲି ବନିଯାଏ, ମାନେ ବହୁତ କମ୍ ସମୟରେ, ମାନେ ଗୋଟେ 7-8 ମିନିଟ୍ ଭିତରେ ବନିଯାଏ। ଆଉ ଖାଇବା ପାଇଁ ବି ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ତ ଡେରି କରିବାନି, ଏବେ ଆମେ କିଚେନ୍କୁ ଯିବା ଆଉ ସେଇଠି ବନେଇବା ମିଠା ହାଲୁଆ। ତ ଆଉ କିଛି ବେଶୀ ଗପିବିନି, ଏତିକି କହିବି ଯେ କିଚେନ୍କୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ। ତାଦ୍ୱାରା ଆପଣଙ୍କର ପାଖରେ ମୋର ଯେତେ ସାରା ଭିଡ଼ିଓ ଅପଲୋଡ଼ ହେବ ତ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ବାକି ଯେଉଁମାନେ ଅଲରେଡ଼ି ଆମ ଫ୍ୟାମିଲିର ମେମ୍ବର ଅଛନ୍ତି, ଯେମିତିକି ଆମର ସବସ୍କ୍ରାଇବର, ତ ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବକ୍ସରେ ଆପଣମାନଙ୍କର ଓପିନିଅନ୍ ନିହାତି ଦିଅନ୍ତୁ। ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆଉ କ'ଣ କ'ଣ ରେସିପି ସବୁ ଦରକାର, ଆପଣମାନେ ନିହାତି ମୋତେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ। ତ ମୋତେ ବହୁତ ଏନକରେଜମେଣ୍ଟ ମିଳିବ, ବହୁତ ଏନର୍ଜେଟିକ୍ ଲାଗିବ, ବହୁତ ଖୁସି ଲାଗିବ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ଆଉ ଲାଇକ୍, ସେୟାର ସବୁ କିଛି। ତ ଡେରି କରିବାନି, ଏବେ ଆମେ କିଚେନ୍କୁ ଯିବା ଆଉ ସେଇଠି ମିଠା ହାଲୁଆ ସହିତ ମିଠା ମିଠା ଗପ ମଧ୍ୟ ଆମେ ଗପିବା।
ତ ଏଇଠି ମୁଁ କିଚେନକୁ ଆସିଯାଇଛି ଆଉ ପ୍ରୋସେସିଂ ମଧ୍ୟ ଷ୍ଟାର୍ଟ କରିଦେଇଛି। ଦେଖିନିଅନ୍ତୁ, ଏଇଠି 2 କପ୍ ସୁଜିରେ 1 କପ୍ ବେସନ ନେଇଛି। ୟାର ଭାଗ ଏଇଆ, ଆପଣ 2 କପ୍ ସୁଜିରେ 1 କପ୍ ବେସନ ନେବେ ଆଉ ୟାକୁ ଭଲ ଭାବରେ ଭାଜିବା ୱିଦାଉଟ୍ ଅଏଲ୍ରେ, ମାନେ ଅଏଲ୍ ରିଫାଇନ୍ କିଛି, ସରି, ଘିଅ କିଛି ବି ଆଡ଼୍ କରିବେନି। ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ତ ଏଇଠି ଦେଖିନିଅନ୍ତୁ, ମୁଁ 5ରୁ 7 ମିନିଟ୍ ହେଲା ପରେ ୟା ଦେହରେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ଆଡ଼୍ କରିଦେଇଛି। ଯଦି ଆପଣ ଡାଏଟ୍ କରୁଛନ୍ତି, ଗୁଆ ଘିଅ ମଧ୍ୟ ଆଡ଼୍ କରିପାରିବେ, ନାଇଁ ତ ଡାଲଡା ମଧ୍ୟ ଆଡ଼୍ କରିପାରିବେ, ଯାହା ଆପଣଙ୍କର ଇଚ୍ଛା ଆଡ଼୍ କରିପାରିବେ। ଏବେ ୟାକୁ ଭଲ ଭାବରେ ଖାସ୍ତା ଯେମିତି ଆମର ବନେ ସେଇ ଟାଇପ୍ର ମିଶାଇବା ଆଉ ୟାକୁ ଲୋ ଫ୍ଲେମ୍ରେ ହିଁ ମିଶାଇବା। ଦେଖନ୍ତୁ, ୟାକୁ ଏମିତି ଏମିତି କରିକି ମିଶାଇ ନେବା। ତ ଏଇଠି ପ୍ରାୟତଃ ଆମର ମିଶି ଆସିଲାଣି। ଦେଖନ୍ତୁ, ତେଲ ସହିତ ସୁଜି ଆଉ ବେସନର କମ୍ବିନେସନଟା କେତେ ବଢ଼ିଆ ବନିଛି ଆଉ କେତେ ବଢ଼ିଆ ବାସ୍ନା ଆସୁଛି, ଆପଣ ଘରେ ବନେଇଲେ ହିଁ ଜାଣିପାରିବେ। ତ ଏଇଠି ଆମର ଭଲ ଭାବରେ ମିଶି ଆସିଲାଣି। ଏବେ ଆମେ ୟା ଦେହରେ ଯେତିକି ଆମର ମିଠା ଆବଶ୍ୟକ ଚିନି ପକାଇବା ଆମେ। ଆପଣ ଚାହିଁଲେ, ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ଗୁଡ଼ ମଧ୍ୟ ଆଡ଼୍ କରିଦେଇପାରିବେ ଆଉ ସୁଗାର ଫ୍ରି ମଧ୍ୟ ଆଡ଼୍ କରିପାରିବେ। ସବୁକିଛି ଆଡ଼୍ କରିପାରିବେ ଆପଣଙ୍କ ଇଚ୍ଛା ମୁତାବକ। ଯଦି ଆପଣ ବେଶୀ ମିଠା ଚାହୁଁଥିବେ, ବେଶୀ ମିଠା ଆଡ଼୍ କରିବେ। ଯଦି ଆପଣ ନର୍ମାଲ୍ ମିଠା ଖାଇବାକୁ ଚାହୁଁଥିବେ, ଆଡ଼୍ କରିବେ। ଯଦି ଆପଣ ମିଠା ବିଲକୁଲ ବି ପସନ୍ଦ ନ କରୁଥିବେ, ଅଳ୍ପ ଟିକେ ମିଠା ଆଡ଼୍ କରିଦେଇ ପାରିବେ। ତ ଏଇଠି ମୁଁ ଏବେ ଚିନି ଆଡ଼୍ କରିବି, ଦେଖିନିଅନ୍ତୁ। ତ ଏଇଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇଠି ମୁଁ ଅଧା କପ୍ରୁ ଟିକେ ବେଶୀ ଚିନି ଆଡ଼୍ କଲି, ଗୋଟେ କପ୍ ପାଖାପାଖି ଚିନି ଆଡ଼୍ କରିଛି। ତ ୟାକୁ ଆମେ ଏମିତି ମିକ୍ସ କରିବା, ଯେମିତିକି ଚିନିଟା ଆମର ୟା ସାଙ୍ଗରେ ଭଲ ଭାବରେ ମିଶିଯିବ। ତ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମିକ୍ସ କରିବା। ତ ଆମର ହେଇ ଆସିଲାଣି, ଦେଖନ୍ତୁ, ଚିନିଟା ପାଖାପାଖି ମିଶିଗଲାଣି ଭଲ ଭାବରେ, ଦେଖିନିଅନ୍ତୁ। ତ ଚିନିଟା ମିଶିଗଲା ପରେ ଆମେ କ'ଣ କରିବା ନା, ୟା ଦେହରେ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କରିକି ପାଣି ଦେବା। ଚିନିଟା ଭଲ ଭାବରେ ମିଶିଗଲା ଅଲରେଡ଼ି ଆମର। ଆଉ ଏଇଠି ଦେଖି ନିଅନ୍ତୁ, ଆମେ ପାଣି ବର୍ତ୍ତମାନ ଆଡ଼୍ କରିବା। ବେଶୀ ପାଣି ଆଡ଼୍ କରିବାନି, ଧୀରେ ଧୀରେ କରିକି ପାଣି ଆଡ଼୍ କରିବା, ଯାହାଦ୍ୱାରା କି ଆମର ଏଇଟା ବିଣ୍ଡା ଟାଇପ୍ର ବନିବନି। ସୁଜି ଆଉ ବେସନ ନିହାତି ମାନେ ଆପଣ ଯଦି ଡାଇରେକ୍ଟ ପାଣି ଯେତିକି ଦରକାର ଆଡ଼୍ କରିଦେଉଛନ୍ତି, ତାହେଲେ ସେଇଟା ବିଣ୍ଡା ଟାଇପ୍ର ବନିଯାଏ ଗୋଟେ, ଆଉ ଯେଉଁଟାକି ଆମର ଖୋଲେନି ମଧ୍ୟ, ଗରମରେ ଥାଏ। ତ ଏଇଠି ଲୋ ଫ୍ଲେମ୍ରେ ମୁଁ ଏଇଠି ଗୋଟେ କପ୍ ପାଣି ଆଡ଼୍ କଲି। ତ ୟାକୁ ଏମିତି ମିକ୍ସ କରିବା ଆଉ ୟାକୁ ଏମିତି ଟାଇଟଲି ବନେଇବା, ଯେମିତି ଆମର do ବନେ ଅଟା ରୁଟି ପାଇଁ, ସେଇ ଟାଇପ୍ର ଆମେ ବନେଇବା।
ତ ଦେଖିନିଅନ୍ତୁ, ଧୀରେ ଧୀରେ କରିକି ମୁଁ ଏଇଥିରେ ପାଣି ଆଡ଼୍ କରିଦେଇଛି ଆଉ ୟାକୁ ଏମିତି ଭଲ ଭାବରେ ମିକ୍ସ କରିବା, ଯେମିତି ୟା ଦେହରେ ଯେଉଁ ଆମର ବେସନ ତ ପଡ଼ିଛି ନିହାତି ଗୋଟା ହେଇଯିବ।
ୟାକୁ ଏମିତି ଭଲ ଭାବରେ ଦେଖନ୍ତୁ ମିକ୍ସ କରିବା।
ତ ତାକୁ ସବୁ ଯାକ ଯେମିତି ଗୋଟା ନ ରହିବ ସେଇ ଟାଇପ୍ର ଆମେ ମିଶାଇବା।
ଆଉ ୟା ଦେହରେ ସାୟଦ ଆମର ପାଣି ଲାଗିବନି, ନାଇଁ, ପାଣି ଲାଗିବନି।
ଦେଖନ୍ତୁ, ଏମିତି ପ୍ରେସର କରିକି ଭଲ ଭାବରେ ମିଶାଇବେ।
ତ ଆମର do ଟାଇପ୍ର ବନିଗଲାଣି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ଗୋଟେ ଥାଳିରେ ଅଳ୍ପ ଟିକେ ଗୁଆ ଘିଅ ଆଡ଼୍ କରିବା।
ତ ଏଇଠି ଦେଖିନିଅନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ଏବେ ଆମେ ଗୋଟେ ପାତ୍ରରେ ଅଳ୍ପ ଟିକେ ରିଫାଇନ୍ ଦେବା।
ଗୁଆ ଘିଅ ଆଡ଼୍ କରିକି ତାକୁ ଗ୍ରୀସିଂ କରିଦେବା।
ଏଇଠି ଗୋଟେ ଜାଗାରେ ମୁଁ ଅଳ୍ପ ଟିକେ ରିଫାଇନ୍ ନେଇ ନେଇଛି, ମାନେ କ୍ୱାର୍ଟର ଟି ସ୍ପୁନ୍ ନେଇ ନେଇଛି।
ଦେଖିନିଅନ୍ତୁ, ଏଇଥିରେ ମୁଁ ହାଲୁଆଟା କାଢ଼ିବି, ତ ୟାକୁ ଗ୍ରୀସିଂ କରିଦେବି।
ଯଦି ଆପଣ ଚାହିଁବେ ଗୁଆ ଘିଅ କିମ୍ବା ଡାଲଡା ଆଡ଼୍ କରିପାରିବେ।
ଆଉ ଏଇଠି କହିଦେବି ମୁଁ, ଆପଣ ଗୁଆ ଘିଅ ଏଇଥିପାଇଁ ମୁଁ ଆଡ଼୍ କଲି ଯେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ବାସ୍ନା ଆସିଥାଏ ଗୁଆ ଘିଅ ଦ୍ୱାରା।
ଆଉ ୟାକୁ ଏଇ ଜାଗାରେ ଆମେ ଭଲ ଭାବରେ ମିଶାଇ ଦେବା ସବୁଆଡ଼େ। ତ ଦେଖିନିଅନ୍ତୁ, ଏଇଠି ସବୁଆଡ଼େ ତେଲ ଲଗେଇଦେଲି, ଭଲ ଭାବରେ ମାନେ ଯେଉଁ ଗ୍ରୀସ୍ କରିଦେଇଛି।
ଆପଣ ଚାହିଁଲେ ଡାଲଡା କିମ୍ବା ରିଫାଇନ୍ ଆଡ଼୍ କରିକି ମଧ୍ୟ ଗ୍ରୀସିଂ କରିପାରିବେ।
ଆଉ ଏଇଟା ଲଗେଇବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ହାଲୁଆଟା ଦେହରେ ପକା ହେବ ସେଟା ଆମେ କାଟିକି ଖାଇବା, ତ ୟାକୁ ସେଇଟା ଇଜିଲି ଛାଡ଼ିଯିବ।
ତ ଏବେ କ'ଣ କରିବା ନା, ୟା ଦେହରେ ଆମେ ହାଲୁଆଟାକୁ ବାହାର କରିବା। ତ ହାଲୁଆଟାକୁ ମୁଁ ଏଇଠି ଟାଇଟଲି।
ବନେଇଛି ଡୋ ଟାଇପ୍ର, କାହିଁକିନା ମୋତେ କଟିଂ କରିକି ଖାଇବାର ଅଛି।
ତ ଏବେ ଆମେ ୟା ଦେହରେ ହାଲୁଆଟାକୁ ପକେଇଦେବା। ସବୁ ଯାକ ହାଲୁଆଟାକୁ ୟା ଦେହରେ ବାହାର କରିନେବା।
ତ ଏବେ ଆମେ ୟା ଦେହକୁ ହାଲୁଆ ସବୁ ଯାକ ବାହାର କରିଦେବା। ବାହାର କରିଦେଲି, ଦେଖିନିଅନ୍ତୁ।
ଦେଖନ୍ତୁ, ୟାକୁ ବାହାର କରି ନେଇଛି ଆଉ ୟାକୁ ଏମିତି ଚାପି ଚାପିକି ଆମର ଏଇଟା ଡୋ ଟାଇପ୍ର ପୁରା ବନିଯାଇଛି, ଯେମିତି ଆମର ଅଟା ରୁଟି ପାଇଁ ଚକଟା ହୁଏ ସେଇ ଟାଇପ୍ର।
ଆଉ ୟାକୁ ଏମିତି ଟାଇଟଲି ଭଲ ଭାବରେ ଚାପି ଚାପିକି ଦେବା। ଦେଖନ୍ତୁ, ଏମିତି ଟାଇଟଲି ଚାପିବା ୟାକୁ।
ତ ୟାକୁ ଏମିତି ଚାପି ଚାପିକି ୟା ଭିତରେ ଦେବା, ମାନେ ଥାଳିରେ ପୁରା ଖେଳେଇ ଦେବା।
ତ ୟାକୁ ସବୁ ଭଲ ଭାବରେ ଏମିତି ଚାପି ଚାପିକି ସେଟ୍ କରିଦେବା ଥାଳିରେ ସବୁଆଡ଼େ। ତ ପାଖାପାଖି ଆମର ସେଟ୍ ହେଇ ଆସିଲାଣି, ଦେଖି ନିଅନ୍ତୁ।
ତ ଏଇଠି ଦେଖିନିଅନ୍ତୁ, ୟାକୁ ପୁରା ଟାଇଟଲି ମୁଁ ଏମିତି ଚାପି ଚାପି ଦେଇଛି ଗୋଟେ ଡଙ୍କି ସାହାଯ୍ୟରେ।
ତ ଏଇଠି ଭଲ ଭାବରେ ସେଟ୍ ହେଇଗଲା। ଏମିତି ସେଟ୍ କରିଦେବା ଆଉ ୟାକୁ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା।
ଯାହା ବି କିଛି ଥିବ ଆପଣଙ୍କ ଘରେ, ଆପଣ ଏମିତି ଚାପି ଚାପି ଦେବେ।
ଯେମିତିକି 10 ମିନିଟ୍ ପରେ ଆମର ଥଣ୍ଡା ହେଇଗଲେ ଆମେ ୟାକୁ କଟିଂ କରିବା।
ଆଉ ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, 10 ମିନିଟ୍ କି 15 ମିନିଟ୍ ଲାଗିବ।
ଆପଣ ଚାହିଁଲେ ଟ୍ରାଇଙ୍ଗେଲ୍ ସେପ୍ରେ କଟିଂ କରିପାରିବେ ଆଉ ଆମର କେକ୍ ସେପ୍ରେ କାଟିପାରିବେ, ବଟ୍ ମୁଁ ୟାକୁ ଡାଇମଣ୍ଡ ସେପ୍ରେ କାଟିବି, କାହିଁକିନା ଛୁଆମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ହେଲ୍ଦି ଜିନିଷଟା।
ତ ଥଣ୍ଡା ହେଲା ପରେ ଆମେ ୟାକୁ କଟିଂ କରିକି ଖାଇପାରିବା। ଆଉ ଏଇଟା ବହୁତ ହି ଇଜିଲି ବନିଗଲା, ଦେଖିନେଲେ ଆପଣମାନେ, ବହୁତ ଇଜି ୱେରେ ବନିଲା। ଯଦି ଆପଣଙ୍କୁ ପୂଜା ପାର୍ବଣରେ କିମ୍ବା ଜଲ୍ଦି କୁଆଡ଼େ ଯିବାର ଅଛି ଆଉ ଟିଫିନ୍ ନେବାର ଅଛି କି ଛୁଆମାନଙ୍କର ଟିଫିନ୍ ଦେବା ପାଇଁ ସ୍କୁଲକୁ, ତ ଏଇଟା ଗୋଟେ ଇଜି ପ୍ରୋସେସ୍ ଆଉ ଇଜିଲି ଆପଣଙ୍କୁ ଘରେ ତ ସୁଜି ଆଉ ବେସନ ଏଇସବୁ ଆଭେଲେବୁଲ୍ ହେଇଯିବ, ରିଫାଇନ୍ ମଧ୍ୟ।
ହଁ, ଗୋଟେ ଜିନିଷ ମୁଁ ସ୍କିପ୍ କରିଯାଇଛି। ଆପଣ ଚାହିଁଲେ ପାଣି ଜାଗାରେ କ୍ଷୀର ମଧ୍ୟ କପ୍ଟା ଆଡ଼୍ କରିପାରିବେ ଯେତେବେଳେ ପାଣି ମିଶାଇବେ। ଆଉ ମୁଁ ୟା ଦେହରେ ଅଲରେଡ଼ି ମିଲ୍କ ପାଉଡ଼ର ଆଡ଼୍ କରିଦେଇଥିଲି, ତ ସେଇଟା ହିଁ ସ୍କିପ୍ କରିଯାଇଥିଲି, କହିନଥିଲି। ଚିନି ମିଶାଇଲା ପରେ ପରେ ମୁଁ ମିଲ୍କ ପାଉଡ଼ର ଆଡ଼୍ କରିଯାଇଥିଲି ଆଉ ମୁଁ ଭାବିଲି ଯେ ମୋର ରେକର୍ଡ଼ ହେଉଛି, ବଟ୍ ସେଇଟା ରେକର୍ଡ଼ ହେଇନଥିଲା।
ତ ଆପଣ ଏଇ ପ୍ରୋସେସ୍ରେ ଥରେ ବନେଇବେ, ମୋତେ ନିହାତି ଜଣେଇବେ। ତ ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ୟାକୁ ଆମେ କଟିଂ କରିବା। ଏଇଠି ଆମର 10ରୁ 15 ମିନିଟ୍ ହେଇଯାଇଛି ଆଉ ଏଇଟା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ କଟ୍ କରିବା। ଆଉ ଏଇଠି ମୁଁ ଗୋଟେ ଛୁରୀରେ କଟ୍ କରୁଛି। ତ ଛୁରୀଟାକୁ ଦେଖନ୍ତୁ, ତେଲ ମାରି ନେଇଛି ୟା ଦେହରେ, ଭଲ ଭାବରେ ରିଫାଇନ୍ ମାରିଦେଇଛି, କାହିଁକିନା ଏଇଟା କଟ୍ କଲା ବେଳକୁ ଯେମିତି ଛୁରୀରେ ନ ଲାଗିବ ସେମିତି। ତ ୟାକୁ ସବୁ ମୁଁ କଟ୍ କରି ସାରିକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ପ୍ରଥମେ ଏମିତି ମୁଁ କାଟିଦେଲି ଏଇ ସେପ୍ରେ। ତାପରେ ଏବେ ଆମେ ୟାକୁ ଏବେ ଆମେ ଡାଇମଣ୍ଡ ସେପ୍ରେ କାଟୁଛେ। ଦେଖନ୍ତୁ, ଏଇଟା ଏମିତି କାଟିଲେ ନା ଦେଖିବାକୁ ବହୁତ ସୁନ୍ଦର ଲାଗେ। ତ ଇଏ ସବୁ ଆମର କାଟି ହେଇଗଲା ଡାଇମଣ୍ଡ ସେପ୍ରେ। ଏବେ ଆମେ ୟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଧୀରେ ଧୀରେ କରିକି ଉଠେଇବା। ଦେଖନ୍ତୁ କେତେ ସୁନ୍ଦର ବନିଛି। ତ ଏଇଠି ଦେଖିନିଅନ୍ତୁ, ବନିଗଲା ଆମର ଗରମା ଗରମ ମିଠା ହାଲୁଆ। ତ ୟାକୁ ଆପଣମାନେ ଆରାମସେ ଆଳୁ ଭଜା ଗରମ ଗରମ କରିକି ଖାଇପାରିବେ ଆଉ ୟା ସହିତ ଆପଣ କିଛି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଆ ସହିତ ସ୍ପେଶାଲି ମଟର ତରକାରୀ ବି ଭଲ ଲାଗିଥାଏ, ଘୁଗୁନି ବନେଇକି ଖାଇଲେ ବଢ଼ିଆ ଲାଗିଥାଏ। ତ ଆଳୁ ଭଜା ସହିତ ବହୁତ ଟେଷ୍ଟ ଆସିଥାଏ ଆଉ ୟାକୁ ଚା ସହିତ ମଧ୍ୟ ଖାଇପାରିବେ। ତ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ଆଉ ମୁଁ 100 ନାହିଁ 1000% ଏଇଟା ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ସ୍କୁଲ ଯାଉଛନ୍ତି, ଆପଣ ବିଜିରେ ଅଛନ୍ତି, ହରବରି ଅଛନ୍ତି, ତ ଏମିତି ଆପଣ ଇଜିଲି ବନେଇକି ଦେଇପାରିବେ। ଆଉ ବହୁତ ହି ଟେଷ୍ଟି, ବହୁତ ହି ୟମି। ଆଉ ଯଦି ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ହୁଏ ଆଉ ଭଲ ଲାଗେ, ଆପଣ ମୋତେ କମେଣ୍ଟସ୍ ବକ୍ସରେ ନିହାତି କହିବେ। ଆଉ ଏଇଭଳି ବହୁତ ପ୍ରକାର ବ୍ରେକଫାଷ୍ଟ ହଉ, ଇଭିନିଂ ସ୍ନାକ୍ସ ହଉ, ଯାହା ବି ହଉ, ଆପଣଙ୍କୁ କିଛି ବି ଦରକାର ଅଛି ତ ମୋତେ କମେଣ୍ଟସ୍ ବକ୍ସରେ ବନେଇ କହିଲେ ତ ମୁଁ ଆପଣଙ୍କୁ ବନେଇକି ନିହାତି ପ୍ରୋସେସିଂ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସିଂ କହିବି। ତ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ବେଲ୍ ବଟନ୍କୁ ଦବାଇଲା ପରେ ଆପଣମାନେ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ତ କେମିତି କ'ଣ ଏଇଟା ଲାଗିଲା ଆପଣ ମୋତେ କମେଣ୍ଟସ୍ ବକ୍ସରେ ନିହାତି ଜଣାଇବେ। ତ ଏଇଠି ବନିଗଲା ଆମର ମିଠା ହାଲୁଆ ସହିତ ଗରମା ଗରମ ମଟର ତରକାରୀ। ଆଉ ଏଇଟା ତ ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଥିଲି, ଭାବିଲି କି ଏଇଟା ସେୟାର କରିବିନି। ତ ନିଅନ୍ତୁ ଆପଣମାନେ ବ୍ରେକଫାଷ୍ଟ କରିନିଅନ୍ତୁ। ଏବେ ମୁଁ ବ୍ରେକଫାଷ୍ଟ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଏଠି ବ୍ରେକଫାଷ୍ଟ ପରେ ପରେ ଦେଖିନିଅନ୍ତୁ, ୱାସିଂ ମେସିନ୍ରେ ମୋର କେତେ ସାରା କପଡ଼ା ପଡ଼ିଛି। ଆଉ ୟାକୁ ସବୁ ନେଇକି ଛାତକୁ ଯିବାର ଅଛି ଶୁଖେଇବା ପାଇଁ। ତ ଏବେ ଆମେ ଯାଉଛୁ ଛାତକୁ। ଛାତକୁ ଆମେ ଏବେ ଯିବୁ ଆଉ ଛାତରେ କପଡ଼ା ସବୁ ଶୁଖେଇକି ଆସିବୁ। ଆଉ ଆପଣମାନେ ତ ଜାଣିଥିବେ ଯେମିତିକି ଆମର ବାତ୍ୟା ହେବ ବୋଲି ସବୁ ପ୍ରାୟତଃ ପ୍ରତ୍ୟେକ ଟିଭି ନ୍ୟୁଜ୍ରେ ବାତ୍ୟା ପାଇଁ ଆନାଉନ୍ସ କରିଦେଲାଣି। ଆସନ୍ତାକାଲି 60-70 କିଲୋମିଟରରୁ ପବନ ସହିତ ପ୍ରବଳରୁ ପ୍ରବଳ ବର୍ଷା ଅଛି। ତ ତା ପୂର୍ବରୁ ଆମକୁ ଠିକ୍ଠାକ୍ ରହିବାର ଅଛି। ଏବେ ମୁଁ ଛାତକୁ ପଳେଇ ଆସିଛି ଆଉ ଏଇଠି ମୁଁ ଲୁଗା ଶୁଖେଇବି। ଦେଖନ୍ତୁ ଆକାଶ କେତେ ନିର୍ମଳ ଅଛି। ଆଉ ଏଇଟା ହେଉଛି ବାତ୍ୟା ପୂର୍ବର ସୂଚନା। କେତେ ସୁନ୍ଦର ଅଛି ଆକାଶଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ସେପଟ ସାଇଡ଼୍ ବି ଦେଖେଇ ଦେଉଛି। ତ ଏପଟ ସାଇଡ଼୍ ଦେଖିନିଅନ୍ତୁ କେତେ ବଢ଼ିଆ ଅଛି। ତ ମୁଁ ପ୍ରଥମେ କପଡ଼ା ବଗେରା ଶୁଖେଇ ଦିଏ, ତାପରେ ଆମେ ଯାଇକି ତଳେ ଗପ ଗପିବା। ତ ଏଇଠି ଦେଖିନିଅନ୍ତୁ କପଡ଼ା ସବୁ ଶୁଖେଇ ଦେଇଛି, ବେଶୀ କିଛି ନଥିଲା, ଖାଲି ଛୁଆ ଯେଉଁ ଲୁଗା ଶୋଇଥିଲେ ସେ ଲୁଗା ଗୁଡ଼ାକ। ତ ଏବେ ଏ ଶୁଖିବାକୁ ଛାଡ଼ିଦେବା ଆଉ ଆମେ ତଳକୁ ଯିବା, ତଳେ ବହୁତ ସାରା।
ତ ଏବେ ଦେଖିନିଅନ୍ତୁ, ପୋଇ ଡଙ୍କ ଆଉ ପୋଇପତ୍ର ଆଳୁରେ ଆମେ ଶୁଖା ଗୋଟେ ବେସର ବନେଇବା। ଆଉ ଆଜି କିଛି ବି ନନଭେଜ୍ ବନିଲାନି।
ତ ଏଇଠି ପୋଇ ଡଙ୍କ ଆଉ ପୋଇ ପତ୍ରକୁ ଏମିତି ପାଣିରେ ଭିଜେଇ ଦେଇଛି। ଆଉ ପୋଇ ଏଠି ସୋରିଷ 1 ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍ କିଛି ଭିଜେଇ ଦେଇଛି, କାହିଁକିନା ମୁଁ ଏକା ଖାଇବି ସେଥିପାଇଁ ବନେଇଛି। ଏଇଠି ଫାଳେ ପିଆଜ ଆଉ ରସୁଣ 8-10 କୋଲା ଆଉ ଅଦା ଦେଖି ନିଅନ୍ତୁ ଗୋଟେ ହାଫ୍ ଇଞ୍ଚର ନେଇ ନେଇଛି। ଆଉ ୟାକୁ ଆଦେହରେ ଆମେ ଅଳ୍ପ ଟିକେ କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା ଗୋଟେ ଆଡ଼୍ କରିବା। ତ ଏଇଠି ଗୋଟେ ଶୁଖିଲା ଲଙ୍କା ପକାଇଦେଲି, କଞ୍ଚା ଲଙ୍କା 2ଟା ପକାଇଦେଲି। ବେଶୀ ରାଗ ମୁଁ ତ ଖାଏନି, ଆପଣମାନେ ଜାଣିଥିବେ, ତ ସ୍ପାଇସି ମୋତେ ବେଶୀ ପସନ୍ଦ ନୁହେଁ। ତ ୟାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା, ମାନେ ୟାକୁ ଆଦେହରେ ଗୋଟେ ଭଲ ବଢ଼ିଆ ସେ ପେଷ୍ଟ ବନେଇ ନେବା ପ୍ରଥମେ। ତ ଏଇଠି ମୁଁ ୟାକୁ ପେଷ୍ଟ ବନେଇ ଦେଇଛି। ଆଉ ଦେଖି ନିଅନ୍ତୁ ଆମର ପେଷ୍ଟଟା କେତେ ବଢ଼ିଆ ବନିଛି। ଏବେ ଆମେ ପ୍ରୋସେସିଂ ସେକେଣ୍ଡ ଷ୍ଟେପ୍କୁ ଯିବା। ତ ଏଇଠି କଡ଼େଇ ଗୋଟେ ବସାଇ ଦେଇଛି ଗ୍ୟାସ୍ ଅନ୍ କରିକି। ଏବେ କଡ଼େଇଟା ଆମର ଗରମ ହେଇଗଲାଣି। ଆମେ ୟା ଦେହରେ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିବା। ଏଇଠି ମୁଁ 1 ଟି ସ୍ପୁନ୍ ସୋରିଷ ତେଲ ଆଡ଼୍ କଲି, ଦେଖି ନିଅନ୍ତୁ। ତ ୟାକୁ ଏବେ ଆମେ ଗରମ ହେବାକୁ ଛାଡ଼ିଦେବା। ଆଉ ଗରମ ହେଲା ପରେ ୟା ଦେହରେ ମସଲାଟାକୁ ଡାଇରେକ୍ଟ ଆଡ଼୍ କରିଦେବା। ଆଉ କିଛି ବି ଯେମିତି ଫୁଟା ଫୁଟି ହୁଏ ସେମିତି କିଛି ପକାଇବାନି। ତ ଯେଉଁ ମସଲାଟା ଆମେ ବାଟିଥିଲେ ସେଇ ମସଲାଟାକୁ ଆଡ଼୍ କରିଦେବା। ତ ଏଇ ଦେଖି ନିଅନ୍ତୁ, ଏମିତି ଗୋଟେ କପ୍କୁ ମୁଁ ବାହାର କରିନେଇଛି। ଏବେ ୟାକୁ ଆଡ଼୍ କରିଦେବା। ତ ଏଇଠି ଆଡ଼୍ କରିଦେଲି ମସଲାଟାକୁ ଆଉ ୟାକୁ ଏମିତି ମିକ୍ସ କରିବା। ତ ମିକ୍ସ କରିବା। ମୁଁ ଗୋଟେ କଥା କହିବି ଏଇଠି, କିଛି ବି ମୋତେ ଆଜି ଆଉ ବନେଇବାରେ ନନଭେଜ୍, କାହିଁକିନା ହଜବେଣ୍ଡ ନାହାନ୍ତି ଆଉ ସଣ୍ଡେରେ ତ ମୁଁ ନନଭେଜ୍ ଖାଏନି, ଆପଣମାନେ ଜାଣିଥିବେ। ଆଉ ସକାଳର ମଟର ତରକାରୀ ମଧ୍ୟ ଟିକେ ବଞ୍ଚି ଯାଇଛି। ତ ଏଇଠି ଦେଖନ୍ତୁ ମସଲାଟା ଆମର ହେଇ ଆସିଲାଣି। ଗୋଟେ 2ରୁ 3 ମିନିଟ୍ କଷିଲା ପରେ ସୋରିଷ ଯେହେତୁ ପଡ଼ିଛି ବେଶୀ କଷିବନି। ଆଉ ଆଳୁକୁ ଦେଖନ୍ତୁ କେଉଁ ସେପ୍ରେ ମୁଁ କାଟିଛି। ତ ଆଳୁକୁ ଏମିତି ସବୁ ପତଲା ପତଲା କରିକି କାଟିଛି, ଜଲ୍ଦି ସିଝିଯିବ ଆମର। ଆଉ ପୋଇ ଡଙ୍କଟା ଯେହେତୁ ବହୁତ କଅଁଳ ଅଛି, ମାନେ ସଫ୍ଟ ଅଛି, ତ ଆଳୁ ସହିତ ଇଜିଲି ସେଇଟା ସିଝିଯିବ ବହୁତ କମ୍ ସମୟରେ, ଗୋଟେ 2-3 ମିନିଟ୍ରେ। ତ ଏବେ ଆମେ କ'ଣ କରିବା ନା, ଏଇଠି ମସଲାର ଯେଉଁ ଗ୍ରାଇଣ୍ଡର ଜାର୍ଟା ଧୋଇଥିଲି ସେ ପାଣିରୁ ଟିକେ ଦେଇଦେବା, କାହିଁକିନା ମସଲାଟା ଆମର ପିତା ହେଇଯିବ ବେଶୀ କଷେଇଲେ, ସୋରିଷ ଯେହେତୁ ପଡ଼ିଛି। ତ ୟାକୁ ଏମିତି କଷେଇବା। ଆଉ ୟା ଦେହରେ ଏବେ ଟିକେ ହଳଦୀ ପାଉଡ଼ର କରିଦେବା, କ୍ୱାର୍ଟର ଟି ସ୍ପୁନ୍ ହଳଦୀ ପାଉଡ଼ର ଏଇଠି ଆଡ଼୍ କଲି। ତ ୟାକୁ ଆଉ ଲୁଣ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଏଇଠି ଦେଇଦେଲି। ତ ୟାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିବା। ତ ଏବେ ଆମେ କ'ଣ କରିବା ନା, ମସଲାଟା ଆମର ହେଇ ଆସିଲାଣି। ଆମେ ୟା ଦେହରେ ଏବେ ଆଳୁ ଆଉ ପୋଇ ଯେଉଁ ଡଙ୍କଟା କାଟିକି ରଖିଥିଲେ ସେଇଟାକୁ ଆଡ଼୍ କରିଦେବା। ଆଉ ୟାକୁ ଆମେ ଶୁଖା ବନେଇବା, ମାନେ ଡ୍ରାଏ ଡ୍ରାଏ, ବେଶୀ ପାଣି ଫାଣି ଆଡ଼୍ କରିବାନି, ଅଳ୍ପ ଟିକେ ଜଷ୍ଟ ଅଧ କପ୍ ପାଣି ଆଡ଼୍ କରିବି ୟା ଦେହରେ। ତ ୟାକୁ ଏବେ ଆମେ ପକେଇକି ଟିକେ କଷେଇବା, ମାନେ 1 ମିନିଟ୍ ପାଇଁ କଷେଇବା ୟାକୁ ମସଲା ସହିତ। ପକେଇ ନେଲି ଦେଖନ୍ତୁ। ଆଉ ୟାକୁ ଏବେ ଆମେ କଷେଇଦେବା ଏମିତି। ତ ମସଲା ସହିତ ମିଶିଗଲା ପରେ କ'ଣ କରିବା ନା, ୟା ଦେହରେ ଯେଉଁ ପୋଇ ପତ୍ରଟା ଆମେ କାଟିକି ରଖିଛେ ସେଟାକୁ ମଧ୍ୟ ଆଡ଼୍ କରିଦେବା। ତ ଦେଖନ୍ତୁ ମୋର ମସଲା ସହିତ ମିଶିଗଲାଣି ଏଇଟା ଭଲ ଭାବରେ। ଏବେ ଏଇଠି ମୁଁ ପୋଇ ପତ୍ରଟାକୁ ଆଡ଼୍ କରିବି। ତ ଆପଣ ଚାହିଁଲେ ପୋଇ ପତ୍ରଟାକୁ ପ୍ରଥମରୁ ଭାଜିକି ମଧ୍ୟ ରଖିଦେଇପାରିବେ, ବଟ୍ ଯେହେତୁ ଆମର ଏଇଟା ଗାଁ ପିଓର ଗାଁ ପ୍ରୋସେସ୍ରେ ବନୁଛି, ତ ଗାଁରେ ଏମିତି ହିଁ ବନାନ୍ତି। ତ ଏବେ ଏଇଠି ଟିକେ ଜଷ୍ଟ ଚିନି ମୁଁ ଆଡ଼୍ କଲି, କାହିଁକିନା ଯେଉଁ ପୋଇର କଷା ଅଂଶଟା କଟିବା ପାଇଁ ପୋଇଟା ଟିକେ ଗୋଟେ ଟାଇପ୍ର କଷା ଲାଗେ, ତ ଚିନି ଜଷ୍ଟ ଟିକେ ଗୋଟେ ପିଞ୍ଚ ଆଡ଼୍ କଲି। ତ କଷା ଅଂଶଟା କାଟିଦେବା ଆଉ ତରକାରୀର ସ୍ୱାଦ ମଧ୍ୟ ଆମର ଆସିଯିବ। ତ ୟାକୁ ଏବେ ଆମେ ଏମିତି ମିକ୍ସ କରିବା। ତ ମିକ୍ସ କରିକି ଏବେ କ'ଣ କରିବା ନା, ୟା ଦେହରେ 1 କପ୍ ପାଣି ଦେବା, ବେଶୀ ଦେବାନି, ଯେହେତୁ ଆମର ଏଇଟା ଶୁଖା ମସଲା ଶୁଖା ବେସର ବନିବ। ଦେଖିନିଅନ୍ତୁ, ତ ପୋଇ ପତ୍ରଟା ପାଖାପାଖି ଆମର ଭାଜି ହେଇଗଲାଣି। ତ ୟାକୁ ମୁଁ ଏଇଠି 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲି। ତ ଏଇଠି ଦେଖନ୍ତୁ ପାଣି ଦେଇଦେଲି, ଗୋଟେ କପ୍ ଅଧ କପ୍ ପାଣି ଦେଲି, ଯେହେତୁ ଆଳୁ ଗୁଡ଼ା ଆମର ପୁରା ପତଲା ପତଲା କଟା ହେଇଛି ଆଉ ପୋଇ ଡଙ୍କଟା ବି ନରମ ଅଛି, ତ ସିଝିବା ପାଇଁ ବେଶୀ ପାଣି ଦରକାର ହେବନି। ତ ଅଧା କପ୍ ପାଣି ଦେଇକି ୟାକୁ ଏମିତି ମିଶେଇକି, ଆକୁ ସବୁକିଛି ମସଲା ତ ପଡ଼ିଯାଇଛି ଆପଣ ଦେଖିଲେ, ଆଉ କିଛି ବି ଆମର ପାଉଡ଼ର ମସଲା ଆଡ଼୍ କରିବା ନାହିଁ। ୟାକୁ ଏବେ ଆମେ ଘୋଡ଼େଇ ଦେବା। ଏଇ ଗୋଟେ ପ୍ଲେଟ୍ ମାଧ୍ୟମରେ ମୁଁ ଘୋଡ଼େଇ ଦେଲି ଦେଖନ୍ତୁ। ତ ୟାକୁ ଆମେ ଛାଡ଼ିଦେବା ଏବେ କେତେ ସମୟ ପାଇଁ, ମାନେ ସିଝିବା ପାଇଁ ଆମର ଯେତିକି ସମୟ ଲାଗିବ, ଯେମିତିକି 2-3 ମିନିଟ୍ 5 ମିନିଟ୍ ସମଥିଙ୍ଗ ଆମେ ଛାଡ଼ିଦେବା। ତ ଏଇଠି ଦେଖିନିଅନ୍ତୁ 5 ମିନିଟ୍ ହେଇଯାଇଥିଲା, ଆଉ ମୁଁ ଘୋଡ଼ଣୀ କାଢ଼ିକି ଦେଖିଲି ଆମର ପୁରା ପରଫେକ୍ଟ ବନିଯାଇଛି ଶୁଖା ବେସର। ଆଉ ଏଇଟା ଗୋଟେ ଭେଜ୍ ରେସିପିଟା, ଯେହେତୁ ଆପଣମାନେ ଭେଜ୍ ବାରରେ ଖାଇପାରିବେ। କେତେ ବଢ଼ିଆ ବନିଛି ଦେଖନ୍ତୁ, ଆଉ କେତେ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଆମର। ଆପଣ ଯଦି ବନେଇ ନଥିବେ ତାହେଲେ ଜାଣିପାରିବେନି, ତ ବହୁତ ବଢ଼ିଆ ବାସ୍ନା ଆସୁଛି।
ତ ଏଇଟା ଆମର ଏବେ ରେଡ଼ି ହେଇଗଲା। ଏବେ କ'ଣ କରିବା? ମୁଁ ଆଗରୁ ତ ଭାତ ଆଉ ଡାଲି କରିକି ରଖିଦେଇଥିଲି, ଆଉ ସକାଳର ମଟର ତରକାରୀ ମଧ୍ୟ ଟିକେ ବଞ୍ଚି ଯାଇଛି, ଯେଉଁ ବନେଇଥିଲି ଆମର ହାଲୁଆ ସହିତ ମଟର ତରକାରୀ। ତ ଆଉ କିଛି ମୋତେ ବନେଇବାର ନାହିଁ। ଏବେ ୟାକୁ ମୁଁ ଆପଣମାନେ ଦେଖିନିଅନ୍ତୁ, ୟାକୁ ଏଇ ପ୍ରୋସେସ୍ରେ ବନେଇବେ ଆଉ ମୋତେ କମେଣ୍ଟସ୍ ବକ୍ସରେ କହିବେ ଆପଣ କେମିତି ବନେଇଲେ, କେତେ ଭଲ ହେଲା କି ନାହିଁ, ଆଉ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଏବେ ମୁଁ କ'ଣ କରିବି ନା ଥାଳି ପ୍ରସ୍ତୁତ କରିବି, ଆମର ସଣ୍ଡେ ଥାଳି ମୋର ସ୍ପେଶିଆଲ। ତ ୟାକୁ ଏଇଠି ଛାଡ଼ିଦେଲି। ତ ଏବେ ଥାଳି ପ୍ରସ୍ତୁତ କରିସାରିକି ଆପଣଙ୍କୁ ମୁଁ କହୁଛି। ଏଇଠି ଦେଖିନିଅନ୍ତୁ, ଏଇଠି ଗୋଟେ ଭାତ ଆଉ ଡାଲମା ଟିକେ ବନେଇ ଦେଇଥିଲି, ଆଉ ସକାଳର ମଟର ତରକାରୀ ବଞ୍ଚି ଯାଇଥିଲା। ଆଉ କ'ଣ ଆମର ଯେଉଁ ପୋଇ ଆଳୁ ଶୁଖା ବେସରଟା ମଧ୍ୟ ବହୁତ ହି ୟମି ହେଇଥାଏ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ସ୍ପେଶିଆଲି ମୋତେ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ ନିହାତି କମେଣ୍ଟସ୍ ବକ୍ସରେ ଜଣାନ୍ତୁ।
ତ ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଉ ଏବେ ଆମର ଇଭିନିଂ ସମୟ ହେଇଯାଇଛି, ମାନେ ସକାଳେ ମୁଁ ଆପଣଙ୍କ ସହିତ କଥା ହେଇଥିଲି। ସକାଳେ କଥା ହେଲା ପରେ ତାପରେ କପଡ଼ା ଶୁଖେଇକି ଆସିକି ହାଡ଼ବଡ଼ିରେ ରୋଷେଇ ବସେଇ ଦେଇଥିଲି। ଆଉ ରୋଷେଇରେ ଆପଣଙ୍କ ସହିତ କ'ଣ ସେୟାର କରିଥିଲି, ଶୁଖା ବେସରଟା ଯେଉଁ ଆମର ପୋଇ ଆଉ ଆଳୁରେ ବନେଇଥିଲା, ପୋଇ ଡଙ୍କ ଆଉ ଆଳୁରେ, ତ ସେଇଟା ସେୟାର କରିଥିଲି। ଖାଇକି ଆମେ ରେଷ୍ଟ କରୁଥିଲୁ। ଆଉ ହଜବେଣ୍ଡ ଏବେ ଯାକେ ଘରକୁ ଆସିନାହାନ୍ତି, କେତେବେଳେ ଆସିବେ ବି ଫୋନ୍ କରିନାହାନ୍ତି। ମୁଁ ଏବେ ଫୋନ୍ କରିବି ଜଷ୍ଟ। ବାକି ରହିଲା କପଡ଼ା ବଗେରା ଛାତରେ ମଧ୍ୟ ପଡ଼ିଛି, ସେଟା ମଧ୍ୟ ଆଣିବାର ଅଛି, ଫୋଲ୍ଡ କରିକି ରଖିବାର ଅଛି, ଘର ବଗେରା ବଗେରା ସବୁ ଝାଡ଼ୁ କରିବାର ଅଛି, ସନ୍ଧ୍ୟା ଦେବାର ଅଛି, ଏମିତି ବହୁତ କିଛି କରିବାର ଅଛି। ତ ଭାବିଲି କି ବ୍ଲଗିଂଟା ଏଣ୍ଡ କରିଦେବି, କାହିଁକିନା ମୋତେ ସବୁ କିଛି ମ୍ୟାନେଜ୍ କରିବାର ଅଛି। ପାଣି ବଗେରା ବଗେରା ସବୁ, ଯଦି ଇଲେକ୍ଟ୍ରିକ୍ ପଳେଇବ ପାଣି ବି ପିଇବା ପାଣି ପ୍ରୋବ୍ଲେମ୍ ହେବ, ତ ଆକ୍ୱାଗାର୍ଡ଼ରୁ ପାଣି ରଖିବାର ଅଛି, ବହୁତ ସାରା ଏମିତି କିଛି। ତ ଆଜି ପାଇଁ ଏତିକି, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ବା ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେବି, ରହୁଛି। Bye bye, take care and good night. ଆଉ ବି କେୟାରଫୁଲ୍, ବି ସେଫ୍ କୋଭିଡ଼ ପାଇଁ ଆଉ ବାତ୍ୟା ପାଇଁ ମଧ୍ୟ ଆପଣମାନଙ୍କୁ ବି କେୟାରଫୁଲ୍, ଷ୍ଟେ ସେଫ୍।